ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନୁଗୁଳ ଜିଲ୍ଲାରେ ଫେଲ୍ ମାରିଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଜୁଳିକରଣ ଯୋଜନା। ଯେଉଁମାନଙ୍କ ପାଇଁ ବିଜୁଳି ଦିନେ ଅପହଞ୍ଚ ଥିଲା, ସେଠାକୁ ବିଜୁଳି ଆସିଲା। ଗତ 3 ମାସରୁ ଅଧିକ ଦିନ ହେବ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବା ବେଳେ ପୁଣି ସେଇ ଅନ୍ଧାରରେ ଜୀବନ ବିତାଉଛନ୍ତି ଲୋକେ। ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଘରେ ଲାଗିଛି ଇଲେକ୍ଟ୍ରି ପାଇଁ ଆବଶ୍ୟକୀୟ ସରଞ୍ଜାମ, ବଲ୍ବ, ମିଟର, ସୁଇଚ୍ ସବୁକିଛି। ଗାଁରେ ବସିଛି ଟ୍ରାନ୍ସଫର୍ମର, ହେଲେ ବିଜୁଳିର ଦେଖା ନାହିଁ। ରାତି ଆସିଲେ ଯେଉଁ ଅନ୍ଧାରକୁ ସେଇ ଅନ୍ଧାର। ଡିବିରି ଆଲୁଅରେ ପିଲାଏ ପାଠ ପଢୁଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ତୁମୁଣି ଗାଁର ଗୋଛାୟତ ସାହିର। ରାଜୀବ ଗାନ୍ଧୀ ଗ୍ରାମୀଣ ବିଜୁଳିକରଣ ଯୋଜନା କିଭଳି ଗାଁରେ କାମ କରିଛି, ଏହା ହେଉଛି ତାର ବାସ୍ତବ ଚିତ୍ର। ଗାଁରେ ଲାଗିଥିବା ଟ୍ରାନ୍ସଫର୍ମର 3 ମାସ ତଳେ ପୋଡ଼ିଯିବା ପରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କଲେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
3 ମାସ ଆଜ୍ଞା ହେଲାଣି ଆଜ୍ଞା, ବହୁତ ଅସୁବିଧା ଆମେ ଚଳୁଛୁ 3 ମାସ ହେଲାଣି। ତ ଦେଖୁଛ ହାତୀ ତ ବାହାରିଛି, ସେ ବି ଅଫିସର ବି ଆମର ଆସିଥିଲେ, ସିଏ ବି ଦେଖିକିନା ଯାଇତି। ତାପରେ ଆମର ଜେଇ ବାବୁ ଆମର ପଠେଇଥିଲେ, ସେ 3 ଜଣ ସେ 4 ଜଣ, ସେ ଆସିକି ଟ୍ରାନ୍ସଫର ତେଲ କାଢ଼ିକି ସେ ଚେକ୍ କରି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଯାଇଛି। ଆଉ ସିଏ ବି ଆମକୁ କହିକିନା ଗଲେ ସେ ତୁମ ସାର୍ ଟ୍ରାନ୍ସଫର ପୋଡ଼ି ଯାଇଛି, ନୂଆ ଟ୍ରାନ୍ସଫର ଦରକାର।
ଯେତେବେଳେ ପାଠ ପଢ଼ିଲା ଟାଇମ୍ ସେତେବେଳେ ଡିବିରି ଲେଖିବୁ, ସେତେବେଳେ ଡିବିରି ପବନରେ ନିଭିଯାଏ। କେତେ ଦିନ ଏମିତି ଆମେ ଟର୍ଚ୍ଚ ମାରି ମାରି ଏମିତି ପାଠ ପଢ଼ିବୁ? କେତେ ଦିନ ଏମିତି ଆମେ ଡିବିରିରେ ଦେଖି ଦେଖି ପାଠ ପଢ଼ିବୁ? ଆମକୁ ସାର୍ ବହୁତ ଗାଳି କରୁଛନ୍ତି। ଆମ ଗାଁରେ ନାଇନ୍ ନାହିଁ, କିଛି ନାହିଁ। ହେଲେ 3 ମାସ ହେଲାନି ଆମ ଗାଁରେ ନାଇନ୍ ପଳେଇଛି, ହେଲେ କେତେବେଳେ ବି ଆମକୁ ନାଇନ୍ ଦେଉନାହାନ୍ତି।
ଅନୁଗୁଳ ବ୍ଲକର ତୁମୁଣି ଗାଁର ଗୋଛାୟତ ସାହିରେ ରହନ୍ତି ପ୍ରାୟ 50ରୁ ଅଧିକ ପରିବାର। ଲୋକ ସଂଖ୍ୟା 300ରୁ ଅଧିକ। ବାରମ୍ବାର ଦାବି ପରେ ଗାଁକୁ ଆସିଥିଲା ବିଜୁଳି ଆଲୁଅ। ଲୋକେ ତାର ସୁବିଧା ପାଉଥିଲେ। ହେଲେ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ କେହି ସେମାନଙ୍କ କଥା ଶୁଣୁନାହାନ୍ତି। ଜଙ୍ଗଲ ନିକଟରେ ଏହି ଗାଁ ଥିବାରୁ ରାତିରେ ଜଙ୍ଗଲୀ ଜନ୍ତୁଙ୍କ ଭୟ ଘାରୁଛି ଗ୍ରାମବାସୀଙ୍କୁ। ସେପଟେ ଖୁବ୍ ଶୀଘ୍ର ବିଦ୍ୟୁତ୍ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସେସୁର ମ୍ୟାନେଜର।
ନାଇଁ, କେତେ ଅସୁବିଧା ପାଉଛୁ। ଆମର ଛୋଟ ଛୋଟ ଛୁଆ, କଅଁଳି ଛୁଆ ବି ପାଖରେ ରହୁଛନ୍ତି, ମଶା ଡାଉଁଶ କାମୁଡ଼ୁଛନ୍ତି ନା ଆମେ।
ସାରା ରାଜ୍ୟରେ ପାରା ଖସିବା ସହ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲା ମଧ୍ୟ ଶୀତ ପ୍ରକୋପରୁ ବାଦ୍ ପଡ଼ିନି। ଗତ 5 ଦିନ ହେଲା ପାରଦ 5 ଡିଗ୍ରୀ ତଳେ ରହିଛି। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ଲୋକଙ୍କ ସାହାରା ପାଲଟିଛି।
ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ବୌଦ୍ଧ ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଦିନକୁ ଦିନ ପାରଦ ଖସିବା ସହ ଜାଡ଼ର ମାଡ଼ ବଢ଼ିବାରେ ଲାଗିଛି। ହାଡ଼ଭଙ୍ଗା ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି। ବିଶେଷ କରି ଜିଲ୍ଲାର ହରଭଙ୍ଗା ବ୍ଲକ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦୁର୍ଗମ ତଥା ପାହାଡ଼ ଅଞ୍ଚଳରେ ଶୀତ ଯୋଗୁଁ ଲୋକେ କାମ ଧନ୍ଦା ଛାଡ଼ିଦେଲେଣି।
ବହୁତ ଶୀତ ହେଉଛି। ମକର ଗଲା ପରେ ତ ଶୀତ କମିଯାଇଛି, କିନ୍ତୁ ଏଥର ଯେନ୍ ହିସାବରେ ଶୀତ ହେଉଛି, ବୁଝିଲେ, ଅସହ୍ୟ ହେଇଯାଉଛି। କୌଣସି କାମଧାମ କରି ହେଲେ, ଦରକାର ପଡ଼ିଲେ କାମ ଧାମ କରିବା ଲାଗି ହେଲେ କି ମୂଲିଆ ମଜୁରୀ ଦରକାର ପଡ଼ିଲେ 10 ନାଇଁ ହେଲେ ନାଇଁ ଆସିପାରବା କହ।
ସନ୍ଧ୍ୟା 5ଟା ହେଇଗଲା ପରେ ଏଭଳିଆ ଭାବରେ ଥଣ୍ଡା ଆସୁଛି, ସକାଳ 10ଟା ପର୍ଯ୍ୟନ୍ତ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ବହୁତ ଥଣ୍ଡା ହେଉଛି, ଲୋକମାନେ ଘରୁ ବାହାରି ନାଇଁ ପାରବାର୍।
ସେପଟେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ କାକର ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ସକାଳ 10ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ବିଶେଷ କରି ଗରିବ ଲୋକ, ବୃଦ୍ଧ ଓ ବୃଦ୍ଧାମାନେ ଶୀତବସ୍ତ୍ର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ ଶୀତ ହେଇଯାଉଛୁଁ, କୁହୁଡ଼ି ବହୁତ ଧରୁଛେ ଆର୍ ଆମକୁ ଧୋତି ପଟା ମିଲୁ, ଖୁଟଲା ମାନେ ବଡ଼ ବଡ଼ଟା ଆଣସୁଁ ତିନକସ୍ ଯାଇକରି ଆରୁ ଜୁଏ ତାପୁସୁଁ।
ଏ ବର୍ଷ ତ ଆଜ୍ଞା ବହୁତ ଶୀତ ହଉଛେ, ଆଉ ଏବେ ଯେନ୍ ପଡ଼ୁଛେ ଥଣ୍ଡା, ଆଉ ଆମକୁ ଭିଡ଼ ହେଉଛେ, ଯେତେ ଅଛୁ ଆମେ ସବୁ ଲଣ୍ଡା। ଆଉ ଶୀତ ଲାଗି ଘରୁ ନାଇଁ ହେବାର ବାହାରି, ଆର୍ କିଏ କାହାର କଥା ନେଇ ବୁଝୁଛେ, ଆଉ ସବୁ ହେଲା ଘର ଭିତରେ ଥିଲେ।
ଦିନକୁ ଦିନ ପାରଦ ଖସିବା ସହ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଆଉ ଜାଡ଼ର ମାଡ଼ରେ ବୌଦ୍ଧ ଜିଲ୍ଲାବାସୀ ହନ୍ତସନ୍ତ ହେଉଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଶୀତର ଲହରୀରେ ଜୀବନ ପ୍ରଭାବିତ ହୋଇଥିବା ବେଳେ ବାହାରକୁ ବାହାରିବା କଷ୍ଟ ହୋଇପଡ଼ୁଛି। ରାସ୍ତାଘାଟ ସୁନସାନକୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଲଗାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଢେଙ୍କାନାଳ କାମାକ୍ଷାନଗରରେ ଶୀତର ପ୍ରକୋପ ଦେଖାଦେଇଛି। ପ୍ରବଳ ଶୀତ ସାଙ୍ଗକୁ କୋହଲା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସନ୍ଧ୍ୟା 7ଟା ପରେ ଓ ସକାଳ 9ଟା ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତାଘାଟ ମଧ୍ୟ ଶୂନଶାନ ହୋଇଯାଉଛି।
ଶୀତ ଦିନେ ଏମିତି ଶୀତ ମୋତେ 40-42 ବର୍ଷ ହେଲାଣି, ଆଜି ଯାଏ ଶୀତ ଏମିତି ମୁଁ 42 ବର୍ଷ ଭିତରେ ଦେଖିନି କେଉଁଦିନ ଶୀତ। ହଁ, ଘରୁ 8ଟା ନହେଲେ, 8ଟା 8:30 ନହେଲେ ବାହାରି ହେଉନି, କାମଧନ୍ଦା କରି ହେଉନି। 8ଟା ପରେ ଯୁଆଡ଼େ ଯିବ, 8ଟା ପରେ 9ଟା ବେଳକୁ ଯାଇକିରି ସୂର୍ଯ୍ୟ ଟିକେ ଉଦୟ ହେଲେ, ସୂର୍ଯ୍ୟ ବି ଉଦୟ ହେଉନାହାନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରିବା ମହାମୁସ୍କିଲ।
ଭୌଗୋଳିକ ଦୃଷ୍ଟିକୋଣରୁ କାମାକ୍ଷାନଗର ଅଞ୍ଚଳ ପାହାଡ଼ ପର୍ବତ ଘେରା। ଏହାର ଚତୁଃପାର୍ଶ୍ୱରେ ଘନ ଜଙ୍ଗଲ ଘେରି ରହିଛି। ସାଧାରଣତଃ ଏଠାକାର ଲୋକେ କୃଷି ଉପରେ ନିର୍ଭର କରନ୍ତି। ହାଡ଼ଭଙ୍ଗା ଶୀତ କୃଷି କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରିଛି। ଏ ଅଞ୍ଚଳରେ ହାତୀ, ବାରା ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ଫସଲ ନଷ୍ଟ କରୁଥିବାରୁ ବିଲରୁ ଧାନ ଅମଳ କରିପାରୁନାହାନ୍ତି ଚାଷୀ। ଦିନ ମଜୁରିଆମାନେ ଶୀତରେ ବାହାରକୁ ବାହାରି ପାରୁନଥିବାରୁ କାମ ହରାଇ ଘରେ ବସି ରହୁଛନ୍ତି। ଦୋକାନ ବଜାରରେ ବେପାର ମଧ୍ୟ ମାନ୍ଦା। ସନ୍ଧ୍ୟା ନହେଉଣୁ ନିଆଁ ପାଖରେ ବସି ରହୁଛନ୍ତି ଲୋକେ।
ଆଗ ଅପେକ୍ଷା ଏବେ ଶୀତ ପ୍ରଖର ବଢ଼ିଛି, ଯାହାଫଳରେ ଲୋକମାନଙ୍କର ଦେହ ମଧ୍ୟ ଅସୁସ୍ଥ, ଥଣ୍ଡା, କାଶ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଚାଷ ଜମି ଧାନ ପଡ଼ିଆ ପଡ଼ିଛି, ଚାଷ ବିଲକୁ ଲୋକ ଚାଷୀ ଆସିପାରୁନାହିଁ ଥଣ୍ଡା ଯୋଗୁଁ। ସକାଳୁ ଦୋକାନ ମଧ୍ୟ 9-10ଟାରେ ଖୋଲୁଛି, ଲେବର ମାନେ କାମ କରିପାରୁନାହିଁ। 10ଟା ବେଳକୁ ଲେବର କାମ କରି ଆସୁଛନ୍ତି, ସକାଳ 9 ପର୍ଯ୍ୟନ୍ତ ବି ଲୋକ ଜାଣିପାରୁନାହାନ୍ତି ସେ ରାତି ପାଇଛି କି ନାହିଁ।
କାମାକ୍ଷାନଗରରେ ଏତେ ଜୋରରେ ଶୀତ ପଡ଼ୁଛି, ଯେଉଁ ଶୀତ କି ଲୋକ ଆଉ ଘରୁ ବାହାରି ପାରୁନାହାନ୍ତି। ଆଉ ଏତେ ଶୀତ, ତେଣୁ ମାନେ ପୁରା ଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି ଲୋକଙ୍କର। ଆଗରୁ ଏତେ ଶୀତ, ଏତେ ଜୋରରେ ଶୀତ ପଡ଼ୁନଥିଲା, ହେଉନଥିଲା। ଏବେ ଏଇ 4-5 ଦିନ ଏତେ ଶୀତ ପଡ଼ୁଛି, ଶୀତରେ ଲୋକ ଘରୁ ବାହାରିବା କଷ୍ଟକର ହେଇଯାଉଛି।
50 ବର୍ଷର ରେକର୍ଡ ଭାଙ୍ଗିଛି କାମାକ୍ଷାନଗରରେ ଶୀତ। 10 ଡିଗ୍ରୀ ତଳେ ପାରଦ ରହୁଥିବାରୁ ଜାଡ଼ରେ ଥରୁଛି ସାରା କାମାକ୍ଷାନଗର ଉପଖଣ୍ଡ। ଶୀତ ଦାଉରୁ ଗୃହପାଳିତ ପଶୁପକ୍ଷୀ ମଧ୍ୟ ନିସ୍ତାର ପାଇନାହାନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.com। ନମସ୍କାର।